ସମସ୍ତଙ୍କୁ ନଡ଼ିଆ ଲଡ଼ୁ ଖାଇବାକୁ ପସନ୍ଦ, ହେଲେ ବନେଇବା ଆସେନା। ତ ଆପଣମାନଙ୍କ ଡିମାଣ୍ଡରେ ଆଜି ବନେଇବା ନଡ଼ିଆ ଲଡ଼ୁର ରେସିପି। ନଡ଼ିଆ ଲଡ଼ୁ ବନେଇବା ପାଇଁ ଏଠି ମୁଁ ଗୋଟିଏ ନଡ଼ିଆକୁ ଭଲ ଭାବରେ କୋରି ନେଇଛି। ତାପରେ ଗ୍ୟାସରେ ଗୋଟିଏ କଢ଼େଇ ବସେଇକି ଅଧ ଗ୍ଲାସ୍ ପାଣି ନେଇଯିବା। ସେଥିରେ ଗୋଟେ ସ୍ପୁନ୍ ଗୁଜୁରାତି ଗୁଣ୍ଡ ପକେଇଦେବା, 2 ଗିନା ଚିନି ପକେଇଦେବା। ବହୁତ ଟାଇମ୍ରେ ଲଡ଼ୁ ବନେଇଲା ବେଳେ ଲଡ଼ୁ ବାନ୍ଧେ ନାହିଁ, ଭାଙ୍ଗି ଯାଇଥାଏ। ତ ଆର ଟ୍ରିକ୍ ହେଉଛି, ଯେତେବେଳେ ଚିନି ମେଲ୍ଟ ହେଇକି ଫେଣ ବାହାରିବ, ଗୋଟେ ଗିନାରେ ଟିକେ ପାଣି ନେଇଯିବା ଆଉ ସେଥିରେ ଟିକେ ଶିରା ପକେଇଦେବେ। ଦେଖିବେ, ଯଦି ନ ମେଲ୍ଟ ହେଇକି ଗୋଟାଳିଆ ହେଇକି ରହୁଛି, ତାହେଲେ ଆପଣମାନେ ସିଓର ହେଇଯିବେ କି ଲଡ଼ୁ ଭଲ ଭାବରେ ଏବେ ବାନ୍ଧି ହୋଇଯିବ। ତ ଏଇଠି ଆମେ ନଡ଼ିଆ କୁରାକୁ ଏବେ ଭଲ ଭାବରେ ମିକ୍ସ କରିନେବା ଆଉ ପାଖାପାଖି 2ରୁ 3 ମିନିଟ୍ ଯାକେ ଆକୁ କୁକ୍ ହେବାକୁ ଛାଡ଼ିଦେବା। ଏବେ ଗ୍ୟାସକୁ ବନ୍ଦ କରିଦେବା ଆଉ ଟିକେ ଟାଇମ୍ ଯାକେ ଛାଡ଼ିଦେବା। ଗରମ ଗରମ ଲଡ଼ୁ ବାନ୍ଧିବାର ଅଛି, ଥଣ୍ଡା ହେଇଗଲେ ଲଡ଼ୁ ଭାଙ୍ଗି ଯାଇଥାଏ। ନଡ଼ିଆ ଲଡ଼ୁ ବନେଇବା ବହୁତ ସହଜ। କମେଣ୍ଟ ସେକ୍ସନରେ ଗୋଟେ ବଢ଼ିଆ ଫିଡବ୍ୟାକ୍ ଦିଅନ୍ତୁ, ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା। ଆଉ ଭିଡ଼ିଓ ଭଲ ଲାଗିଥିଲେ like, share and subscribe to my YouTube channel and don't forget to hit the bell icon to update more videos. Thank you for watching.